ସାଙ୍ଗମାନେ, ବେଳେବେଳେ ଆମ ଯେଉଁ ଲାଇଟ୍ର, ଗ୍ୟାସ୍ ଲାଇଟ୍ର ଏତେ ଖରାପ ହେଇଯାଏ ଯେ ପୁରା କଳା ଜଙ୍ଗ ଲାଗିଯାଏ ଯେ ହାତ ଧୋ ଧୋ ହାତରେ ଲାଗିଯାଏ, ବହୁତ ଅପରିଷ୍କାର ଦେଖାଯାଏ। ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ଗୋଟେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେଖେଇବି। କ'ଣ ନା ଲାଇଜଲ୍ ନେଇଯିବେ, ଆମ ଯେଉଁ ଘର ପୋଛା ଲାଇଜଲ୍ ନେଇଯିବେ। ତାକୁ କ'ଣ କରିବେ ନା ଅଳ୍ପ ଅଳ୍ପ ଗୋଟେ କପଡ଼ାରେ ଢାଳିକିରି ତାକୁ ଭଲ ଭାବରେ ଘଷି ଘଷୁଛି। ଆପଣ ଯେମିତି ଘଷନ୍ତୁ, ଦେଖିବେ ଦେଖନ୍ତୁ କେତେ ଛାଡ଼ି ଛାଡ଼ି ଗଲାଣି, ଆହୁରି ଅଧା ଅଧା ଅଛି। ମୁଁ ପୁରା ଭଲ କିନ୍ତୁ ତାକୁ ଘଷି ଘଷି ଦେଖନ୍ତୁ ପୁରା ନୂଆ କରିଦେଇଛି। ଦେଖନ୍ତୁ, ପୁରା ଭଲ କି ପୋଛିଦେବେ। ଦେଖନ୍ତୁ କେତେ ସୁନ୍ଦର ପୁରା ଚକଚକ ହେଇଗଲା ଆମର। ଆପଣ ଏମିତି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସାଙ୍ଗମାନେ, ଆମର ଅମୃତଭଣ୍ଡା ଆମେ କାଟିଲା ବେଳେ ଆମ ହାତରୁ ମାନେ ଖସିଯାଏ, ଚୋପା ଠିକ୍ସେ ଛାଡ଼ିପାରେ ନା, ଭଲ ହୁଏ ନା, ମୋଟା ମୋଟା ଚୋପାରେ। ଗୋଟେ ଇଜି ଉପରେ ଆପଣମାନଙ୍କୁ ଦେଖେଇବି। କ'ଣ କରିବେ ନା ଗୋଟେ ଧାରବାଲା ଗିନା କିମ୍ବା ଗ୍ଲାସ୍ ନେଇଯିବେ। ତା ଦେହରେ କ'ଣ କରିବେ ନା ରାଉଣ୍ଡ କରିକି ପୁରା ଚାପିଦେବେ, ପୁରା ଇଜି ୱେରେ ପୁରା ବାହାରିଯିବ। ଦେଖନ୍ତୁ, ପୁରା ମୁଁ ଯେମିତି ବାହାର କରୁଛି, ବହୁତ ସୁନ୍ଦର ହେଇକି ପିସ୍ ବାହାରିଯିବ। ତାପରେ ଆପଣ ଖାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଖାଇକି ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, କଞ୍ଚା ଲଙ୍କା ତାଜା ରଖିବା ପାଇଁ ଚାହୁଁଛନ୍ତି କି ବହୁତ ଦିନ ଧରି? ତାହେଲେ ଭିଡ଼ିଓ ଶେଷ ଦେଖନ୍ତୁ। କ'ଣ କରିବେ ନା ଭଲକି ଧୋଇ ଦେଇକି କଞ୍ଚା ଲଙ୍କାକୁ ମୁଣ୍ଡି ଛଡ଼େଇ ଦେବେ, ଡେମ୍ଫ ଛଡ଼େଇ ଦେବେ, ତାକୁ ଟିଫିନରେ ପୁରେଇକି କ'ଣ କରିବେ ନା ଫ୍ରିଜରେ ରଖିଦେବେ, ଟିକେ ବହୁତ ଦିନ ରହିବ। ସାଙ୍ଗମାନେ, ବେଳେବେଳେ ଆମର ଗ୍ୟାସ୍ ତଳ ଯେଉଁ ଟାଇଲ୍ଟା ବହୁତ ଅପରିଷ୍କାର ହେଇଯାଏ, ଆମେ ଧୋଇବା ପାଇଁ ବହୁତ ଝିଞ୍ଝଟ ଲାଗେ। ଆମେ କ'ଣ କରିବା ନା ତା ଦେହରେ ଏମିତି ଅଟା ଜରି ପୁରା ଦେଇଦେବା ଭଲ କି, ତାପରେ ଖବରକାଗଜ ପକାଇଦେବା। ତାପରେ କ'ଣ କରିବା ନା ଗ୍ୟାସ୍ ଥୋଇବା। ଦେଖିବେ ଆମର ଯେଉଁ ଟାଇଲ୍ ଅପରିଷ୍କାର ହେବନି, ପୁରା ବହୁତ କାମ ବି ଆମର କମିଯିବ ଆଉ ଆମେ ରିଲାକ୍ସ ପାଇବା। ଭିଡ଼ିଓ ଭଲ ଲାଗୁଛି ନା? ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣଙ୍କ ବେସିନ୍କି ଆପଣ ରୂପା ଭଳି ଚମକିବା ପାଇଁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। କ'ଣ କରିବା ନା ଆମେ ଏଠି ଦେଖନ୍ତୁ, ବେସିନ୍ ଅପରିଷ୍କାର ହେଇଛି। ମୁଁ ଏବେ କ'ଣ କରିବି ନା ତା ଦେହରେ ମେଞ୍ଚେ ପକାଇଦେବି କ'ଣ ନା ବେକିଂ ସୋଡ଼ା ଆଉ ଗୋଟେ ସାମ୍ପୁ ଗୋଟେ ପକେଟ୍ ପକାଇଦେବି। ଦେଖନ୍ତୁ, ବେକିଂ ସୋଡ଼ା ମେଞ୍ଚେ ପକାଇଦେଲି ଆଉ ସାମ୍ପୁ ପକାଇଦେଲି, କ୍ଲିନିକ୍ ପ୍ଲସ୍ ସାମ୍ପୁ। ଏବେ ଭଲ କିଣି ଘଷିବି। ଦେଖ, ଚାରିଆଡ଼େ ପୁରା ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ମୋ ଟ୍ୟାପ୍ ଫ୍ୟାପ୍ କେତେ ଅପରିଷ୍କାର ହେଇଛି। ଚାରିପଟେ ଭଲ କିଣି ଘଷିବି। ଘଷିଲା ପରେ ତାକୁ 10-15 ମିନିଟ୍ ଏମିତି ଛାଡ଼ିଦେବି ରଖିବା ପାଇଁ। ଦେଖନ୍ତୁ, ପୁରା ଯେମିତି ଘଷୁଛନ୍ତି ଘଷିବେ ପୁରା ଭଲ କିଣି। ତାପରେ ତାକୁ କ'ଣ କରିବେ ନା ଟିକେ ଦେଖନ୍ତୁ ଭିନେଗାର ପକାଇଦେଲି ଆଉ ଟିକେ ସୋଡ଼ା ଦେଇ ଦେଇକିରି, ଖାଇବା ସୋଡ଼ା, ତାପରେ ଭିନେଗାର ଦେଇ ଦେଇକି ଦେଖନ୍ତୁ କିଛି ସମୟ ଛାଡ଼ିଦେଲି। ତାପରେ ଗରମ ପାଣି କ'ଣ କଲି ନା ଭଲ କିଣି ଚାରିଆଡ଼େ ଢାଳିଦେଲି। ଦେଖନ୍ତୁ, ସେ ଗାତରେ ଢାଳିଦେବେ, ସେ ଗାତ ପୁରା ଖୋଲିଯିବ ଆଉ ପୁରା ପରିଷ୍କାର ହେଇଗଲା, ପୁରା ପାଣି ଭଲସେ ଯିବ। ଭିଡ଼ିଓ ଭଲ ଲାଗିଲା ନା? ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମାନେ ମଟର ଛୁଇଁକି ଅଧିକ ଦିନ ତାଜା ରଖିବା ପାଇଁ ଚାହୁଁଛନ୍ତି କି? ତାହେଲେ କ'ଣ କରିବେ ନା ଅଳ୍ପ ନଖ ଉଷୁମ ଗରମ ପାଣି କରିଦେବେ, ତା ଦେହରେ ମଟର ଛୁଇଁକି ପକାଇଦେବେ ଛଡ଼େଇକି, ତାପରେ ଟିକେ ଭିନେଗାର ପକାଇଦେବେ, ତାକୁ ଟିକେ ଭଲ ପୋଛି ଦେଇକି ତାପରେ ଡବା ରଖିଦେବେ, ବହୁତ ଦିନ ରହିବ। ନହେଲେ ଏମିତି କପଡ଼ା ଯେଉଁ ଆସୁଛି, କପଡ଼ା ବ୍ୟାଗ୍ ଯେଉଁ ଆସୁଛି, ଏମିତି ଏଇ ବ୍ୟାଗ୍ରେ ପୂରେଇକି ବାନ୍ଧିକି ରଖିଦେଇକି ବହୁତ ଦିନ ରହିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ଚାଉଳ ଧୋଇକି ଚାଉଳ ଧୋଇ ପାଣି କେମିତି ଫୋପାଡ଼ି ଦେଉଛନ୍ତି, ଜମା ବି ଫୋପାଡ଼ିବେନି। ଚାଲନ୍ତୁ କ'ଣ କରିବି ମୁଁ ଆପଣଙ୍କୁ ଦେଖେଇବି, ବହୁତ ଗୋଟେ ଉପକାରୀ ପାଣି। ଦେଖନ୍ତୁ, ପାଣିକି ସବୁ ଧୋଇକି ନେଇଯିବା। ଏମିତି ଗଛ ମୂଳରେ ପାଣି ଦେଇଦେବା, ଦେଖିବେ ଗଛ ବହୁତ ଗ୍ରୋ କରିବ ଆଉ ବହୁତ ଶୀଘ୍ର ଫୁଲ ଆସିବ, ଫଳ ଆସିବ ଗଛ। ଏମିତି ପାଣି ସବୁ ଦେଇଦେବେ ସବୁ ଅଳ୍ପ ଅଳ୍ପ କରି। ସାଙ୍ଗମାନେ, ଏମିତି ପରିବା ଚୋପାକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି କି? ଦେଖନ୍ତୁ, ଏ ପିଆଜ ରସୁଣ ଚୋପା ଆଉ ପରିବା ଚୋପା ଗୋଟେ ବହୁତ ଭଲ ସୁନ୍ଦର କାମ ଲଗେଇବା। ଚାଲନ୍ତୁ, ମୁଁ କେଉଁ କାମ ଲଗେଇବି ଆପଣଙ୍କୁ ଦେଖେଇବି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବା। ଦେଖନ୍ତୁ, ମୁଁ ଏସବୁ ଗଛ ମୂଳେ ସବୁ ଦେଇଦେଇଛି। ଦେଖ, ଦେଖନ୍ତୁ, ଏମିତି ସବୁ ଗଛ ମୂଳେ ଦେଇଦେଲେ ଗଛ ପୁରା ଦେଖନ୍ତୁ କେତେ ସୁନ୍ଦର ଥାକୁଲ ତୁକୁଲ ଏସବୁ ଗଛ ବଢ଼ିଆ କିଣି ପୁରା ବଢ଼ିବ। ଦେଖନ୍ତୁ, ସବୁ ଗଛ ମୂଳେ ସେମିତି ଦିଆହେଉଛି କେମିତି। ମାନେ ଆପଣଙ୍କର ରୋଷେଇ ଘରର ଟାଇଲ୍ ଏମିତି ତେଲ ଚିଟକା ହେଇଯାଉଛି କି? ଦେଖନ୍ତୁ, ଏମିତି ତେଲ ଚିଟକା ହେଇଯାଉଛି କି? ତାହେଲେ ଆପଣମାନେ ଭଲ କି ଧୋଇକିରି ଦେଇଛି, ଏମିତି ପେପର ଲଗେଇଦେବେ। ଦେଖନ୍ତୁ, ତାହେଲେ ଦେଖିବେ ପୁରା ଆଉ ଜମା ତେଲ ଚିଟକା ହେବନି। ଆଉ ପୁରା ଦେଖନ୍ତୁ, ମୁଁ ଯେମିତି ଗ୍ୟାସ୍ରେ ରଖିଲି ସେମିତି ଲଗେଇ ଦେଇଛି। ଲଗେଇଦେବେ, ଦେଖିବେ ଜମା ବି ତେଲ ଚିଟକା ହେବନି। ଅଳ୍ପ ଦିନ ପୁରା ଚେଞ୍ଜ କରିଦେବେ ପେପର ଟିକେ। ଦେଖନ୍ତୁ, ବଢ଼ିଆ ଟ୍ରିକ୍ ନା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ କେତେ ସୁନ୍ଦର ମୁଁ ଲଗେଇ ଦେଇଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ଆପଣଙ୍କ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ମାନେ ଧନିଆ ପତ୍ରକୁ ଅଧିକ ଦିନ ତାଜା ରଖିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ପାଣି ନେବେ, ତା ଦେହରେ ଏମିତି ଭଲ ବୁଡ଼େଇକି ରଖିଦେବେ। ଦେଖିବେ ପୁରା ଶୁଖିଯାଇଛି ନା, ମୁଁ ଦେଖେଇବି ଆପଣମାନଙ୍କୁ ଆଉ କିଛି ସମୟ ପରେ ପୁରା ତାଜା ହେଇକି ପୁରା ଉଠିବ। ଦେଖନ୍ତୁ କେତେ ସୁନ୍ଦର ପୁରା ସିଧା ହେଇଗଲା। ଦେଖନ୍ତୁ, ଆଉ ବହୁତ ଦିନ ଯାଏଁ ରହିବ। ଆପଣମାନେ ଗୋଟେ ଗୋଟେ କରିପାରିବେ ତରକାରୀ ପକେଇକିରି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପୁଣି କରିଦେବେ। ସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖନ୍ତୁ, ଟିପ୍ସ ଭଲ ଲାଗିଥିଲେ। ସାଙ୍ଗମାନେ, ଶୀତ ଦିନ ସରିସରି ଆସୁଛି। ଆମର ଜ୍ୟାକେଟ୍ ଗୁଡ଼ାକ ରଖିବା ପାଇଁ ବହୁତ ଜାଗା ନେଇଥାଏ। ଦେଖନ୍ତୁ, ଆମେ କ'ଣ କରିବା ନା ଜ୍ୟାକେଟ୍ ଟିକେ ପୁରା ଫୋଲ୍ଡ କରି, ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇ ଫୋଲ୍ଡ କରିକି ଆମେ ଏମିତି କ'ଣ କରିବା ନା, ତାକୁ ଗୋଟେ କ'ଣ କରିବା, ଭେନିଟ୍ ଟାଇପ୍ର କରିଦେବା ପୁରା। ମୁଁ ଯେମିତି ଫୋଲ୍ଡ କରୁଛି, ଆପଣମାନେ ସେମିତି ପୁରା ଫୋଲ୍ଡ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଭାଙ୍ଗୁଛି ସେମିତି ଫୋଲ୍ଡ କରିକି ତାକୁ ଭେନିଟ୍ ଟାଇପ୍ର କରିକି ଆମେ ଆଲମାରିରେ ଗୋଟେ ଜାଗାରେ ଟଙ୍ଗେଇକି ରଖିପାରିବା। ବହୁତ ଜାଗା, କମ୍ ଜାଗା ସେ ରହିପାରିବ ଆଉ ବଢ଼ିଆ ବି ପୁରା ରହିପାରିବ। ଆଉ ଆମକୁ ବୋଝ ଭଳିଆ ଲାଗେ। ଶୀତ ଦିନେ ସରିଲା ପରେ ଜ୍ୟାକେଟ୍ ଆମକୁ ବୋଝ ଭଳିଆ ଲାଗେ, ଆଉ ଲାଗିବନି, ବହୁତ ଛୋଟ ଜାଗାରେ ରହିଯିବ, ଆମକୁ ବହୁତ ଭଲ ଲାଗିବ। ଏ ଟିପ୍ସଟା ଆପଣମାନେ ଭଲ ଲାଗିଲା ନା? ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ ଭିଡ଼ିଓଟିକି। ଦେଖନ୍ତୁ, ପୁରା ବିନ୍ ବେକ୍ କରି ପୁରା ପକେଇକି ଯାଉଛି। କେତେ ବଢ଼ିଆ ଲାଗୁଛି ନା ଟିପ୍ସଟା? ସାଙ୍ଗମାନେ, ଆମେ ବେଳେବେଳେ କ'ଣ ଘର ଟାଇଲେ ପିଲାମାନେ ନେଲପଲିସ୍ ଢାଳି ଦିଅନ୍ତି ଆଉ ଷ୍ଟିକର୍ ବି ଲାଗିଯାଇଥାଏ, ସେ ଜମା ବି ଛାଡ଼େ ନା ସେ ଷ୍ଟିକର୍। ଦେଖନ୍ତୁ, ମୁଁ କ'ଣ ଟିକେ ହାର୍ପିକ୍ ନେଇକିରି ପକାଇ ଦେଇକି ବ୍ରସ୍ ଟିକେ ଘଷି କିଛି ସମୟ ତାକୁ ରଖିଦେବେ, ନେଲପଲିସ୍ ସବୁ ଷ୍ଟିକର୍ ପୁରା ଭଲ ଭାବେ ଛାଡ଼ିଯିବ ଆଉ ଘର ପୁରା ପରିଷ୍କାର ହେଇଯିବ। ପିଲାମାନେ ତାକୁ ଏତେ ଅପରିଷ୍କାର କରିଦିଅନ୍ତି ବେଳେବେଳେ, ବଡ଼ମାନଙ୍କୁ ବି ବେଳେବେଳେ ହାତରୁ ପଡ଼ିଯାଇଥାଏ, ନେଲପଲିସ୍ ଢାଳି ଦେଇକି ଷ୍ଟିକର୍ ଲାଗିଯାଇଥାଏ। ଦେଖନ୍ତୁ, ମୁଁ ପୁରା କପଡ଼ା ଦେଇ ଭଲ କି ପୁରା ପୋଛିଦେଇ ପୁରା ବ୍ରସ୍ ଦେଇ ଦେଖନ୍ତୁ କେତେ ପରିଷ୍କାର ପୁରା ହେଇଗଲାଣି। ଏ ଭିଡ଼ିଓ ଆପଣମାନେ ଭଲ ଲାଗୁଛି ନା? ଏ ଭିଡ଼ିଓ ଭଲ ଲାଗିଥିଲେ ନିହାତି ସମସ୍ତଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ କରିବେ। ଆଉ ଆପଣ ଛୋଟ ଛୋଟ କାମରୁ ବି ମୁକ୍ତି ପାଇପାରିବେ ଏଇସବୁ ଟିପ୍ସ ଆପ୍ଲାଏ କଲେ। ଦେଖନ୍ତୁ, ଭଲ କି ପୁରା ପୋଛିଦେଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଚକଚକ ହେଇଯିବ। ତାକୁ ଗୋଟେ ପୁରା ଗୋଟେ ଜାଲି ଦେଇକି, ବାସନ ମଜା ଜାଲି ଦେଇକି ତାକୁ ଭଲ ପୁରା ଘଷିଦେଲି। ତାପରେ କପଡ଼ା ଦେଇକି ପୁରା ପୋଛିଦେଲି। ଦେଖନ୍ତୁ କେତେ ପୁରା ପରିଷ୍କାର ହେଇଗଲା। ଆଉ ଗୋଟେ ଆପଣ ନେକ୍ସଟ ଟିପ୍ ଦେଖନ୍ତୁ। ଆମ ଯେଉଁ ତେଲ ବେଳେ ଘରକୁ ଆସେ, ସେ ତେଲ କ'ଣ ହୁଏ ନା, ଆମେ କାହାଳି ସହିତ, କାହାଳି ଯେଉଁ କାହାଳି ଥାଏ, କାହାଳି ଆମେ ଦେଇକି ଆମେ ପୁରେଇଥାଉ ତେଲ ଦେଇକି। କାହାଳି ମାଧ୍ୟମରେ ଆମେ କ'ଣ କରିବା ନା, ସେ ତେଲ ଜରିକି ଟିକେ କାଟିଦେବା। କାଟି ଦେଇକି ତାକୁ କାହାଳି ଟାଇପ୍ର କରିକି ଦେଖନ୍ତୁ, ତେଲ ମୁଁ ପୁରେଇ ଦେଉଛି, କେତେ ସୁନ୍ଦର ତେଲ ପଚାଉଛି। ଭଲ ଲାଗିଲା ନା ଏଇ ଟିପ୍ସଟା? ନିହାତି ସେୟାର କରିବେ, ଲାଇକ୍ କରିବେ। ତାପରେ ଗରମ ଆଳୁ ଆମେ ସିଝେଇଲା ବେଳେ ତରତର କରିକି ଯିବାର ଥିଲେ ଆମେ ହାତ ପଡ଼ିଯାଏ, ଆମେ ଛଡ଼େଇକି ଆମେ ଦେଇପାରୁନା। ଆମେ କ'ଣ କରିବା ନା, ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଧରିବା। ଧରିକି ଦେଖନ୍ତୁ, ମୁଁ ଚୋପା ଯେମିତି ଛଡ଼ଉଛି, ଆପଣମାନେ ସେମିତି ଚୋପାକୁ ଛଡ଼େଇଦେବେ, ପୁରା ଇଜିଲି ଚୋପା ଛାଡ଼ିଯିବ। ଦେଖନ୍ତୁ, ପୁରା ଇଜିଲି ଚୋପା ଛାଡ଼ିଯିବ ଆଉ ସାଙ୍ଗେ ସାଙ୍ଗେ ଚକୁଡ଼ିକି ଆପଣମାନେ ଯାହାକୁ ଚାହିଁବେ ଭର୍ତ୍ତା କରିକି ଦେଇପାରିବେ। ଭଲ ଲାଗିଲା ନା? ତାପରେ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଡ୍ରେସ୍, ପିଲାମାନଙ୍କ ଡ୍ରେସ୍ ଇଆଡ଼େ ସିଆଡ଼େ ଆମେ ସବୁ ପଡ଼ିଥାଏ ଅସାଇଜ୍ ହେଇକିରି, ତାକୁ ଆମେ ପୁରା ଅଳ୍ପ ସମୟରେ କେମିତି ପୁରା ଭାଙ୍ଗିକି ସାଇଜ୍ କରି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପୁରା କେମିତି ମୁଁ ଇଜି ଉପରେ ପୁରା ଭାଙ୍ଗୁଛି, ଆପଣମାନେ ସେମିତି ପୁରା ଭାଙ୍ଗିଦେବେ, ବହୁତ କମ୍ ଜାଗାରେ ପୁରା ରହିପାରିବ। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ କେମିତି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଭିତରେ ପଶିକି ପୁରା ଭାଙ୍ଗିଦେଲି, ପୁରା ଫୋଲ୍ଡ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ, ଭଲ ଲାଗିଲା ନା ଭିଡ଼ିଓଟି? ତାପରେ ସକ୍ସ, ପିଲାମାନଙ୍କ ଛୋଟ ଛୋଟ ସକ୍ସ କ'ଣ ହୁଏ ନା, ସେ ହଜିଯାଏ, ଏଠି ସେଠି ଏଲୋମେଲୋ ହେଇକି ପଡ଼େ, ଆମେ ତାକୁ ଖୋଜିକି ପାଉନା। ଦେଖନ୍ତୁ, ମୁଁ କେମିତି ପୁରା କେତେ ସୁନ୍ଦର ଉପାୟ, ଦେଖନ୍ତୁ, ତା ଭିତରେ ଫୋଲ୍ଡ କରିକି ମୁଁ ରଖୁଛି ଦୁଇଟାଙ୍କ। ଏମିତି ଫୋଲ୍ଡ କରିବା ଦ୍ୱାରା କ'ଣ ହେବ, ଆମର ସକ୍ସ ଯେତେବେଳେ ଖୋଜିବା ଆମେ ପାଇଯିବା ଆଉ ହଜିବନି। ପିଲାମାନେ ଯେତେବେଳେ ଚାହିଁବେ ସ୍କୁଲକୁ, ଟ୍ୟୁସନ୍ ପିନ୍ଧିକି ଯାଇପାରିବେ ବାହାରକୁ। ଦେଖନ୍ତୁ, ମୁଁ ଡବଲ୍ ଟ୍ରିପଲ୍ କରିକି ତାକୁ କେମିତି ଭାଙ୍ଗୁଛି। ଭିଡ଼ିଓ ଭଲ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି। ଆଜି ପାଇଁ ଏଇଠି ରହୁଛି।